ସ୍କୁଲ ଛାତରୁ ଅତଡ଼ା ଖସି ଆହତ ହେଉଛନ୍ତି ଛାତ୍ରଛାତ୍ରୀ। ସେଥିପାଇଁ ଶ୍ରେଣୀଗୃହ ବଦଳରେ ବାହାରେ ଜରିପାଲ ତଳେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଖଉରୁଣୀ ଉଚ୍ଚ ପ୍ରାଥମିକ ସ୍କୁଲର ଦୟନୀୟ ଅବସ୍ଥା। କେଉଁଠି ଆଜବେଷ୍ଟ ଭଙ୍ଗା ତ ଆଉ କେଉଁଠି ଦଦରା ଛାତରୁ ସିମେଣ୍ଟ ଅତଡ଼ା ଖସି ରଡ୍ ଓହଳିଛି, ପୁଣି ଆଉ କେଉଁଠି ଫଟା କାନ୍ଥ। ପିଲା ବାହାରେ ବାରଣ୍ଡାରେ ଆଉ ଜରି ଟେଣ୍ଟ ତଳେ ପାଠ ପଢୁଛନ୍ତି। ବୁଲା କୁକୁରଙ୍କ ପ୍ରାଦୁର୍ଭାବ ସହିତ ଖରା ଶୀତରେ ଚାଲିଛି ସ୍କୁଲ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ପିଲା ଆଉ ଶିକ୍ଷକ ମାତ୍ର 4 ଜଣ। ପାଠ ପଢ଼ା ତ ନୁହେଁ, ଦିନ ଦଶମରୁ 4ଟା ପର୍ଯ୍ୟନ୍ତ ଖାଲି କାମ ତୁଲାଉଛନ୍ତି ଶିକ୍ଷକ। ତେବେ ଏହାକୁ ନେଇ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ।
ବିଲ ଖଉରୁଣୀ ଗ୍ରାମର ଯେଉଁ ସ୍କୁଲ 1927 ମସିହାରେ ସ୍ଥାପିତ, ଏହା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେଠାରେ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ିବାକୁ ନାରାଜ। ସ୍କୁଲର ଛାତ ଗଳି ପଡ଼ିଲାଣି, ଗୋଟେ ଘର ଆଜବେଷ୍ଟ ଟୋଟାଲ ନାହିଁ କହିଲେ ଚଳେ। ବାରମ୍ବାର ଉପରିସ୍ଥ ଅଧିକାରୀ, ଆମର ଶିକ୍ଷା ଯେଉଁ ବିଓ, ବିଡ଼ିଓ ଏମାନଙ୍କ ପାଖରେ ଦରଖାସ୍ତ ଦେଲା ପରେ ମଧ୍ୟ କେହି ବି ଏହାର ତଦାରଖ କରିନାହାନ୍ତି। ଆଜି ପିଲାମାନେ ବାହାରେ ବସିଛନ୍ତି, ଦେଖନ୍ତୁ। ଏମାନେ ଆମ ଛୁଆମାନେ କେମିତି ବାହାରେ ବସିଛନ୍ତି ଦେଖନ୍ତୁ। ଏ ସ୍କୁଲର ଅବସ୍ଥା ବି ଦେଖନ୍ତୁ। ଆମେ ବି ଏଇ ସ୍କୁଲରେ ପାଠ ପଢ଼ିକି ଯାଇଛୁ। ଆଜି ସରକାର ବଡ଼ ବଡ଼ ଟାଣ ମାରି କହୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏ ଦୁଇଟା ଜିନିଷ ହେଉଛି ବର୍ତ୍ତମାନ ଏଜୁକେସନ୍ ନାହିଁ ମାନେ କିଛି ନାହିଁ। ପିଲାମାନେ ଏ ଅବସ୍ଥାରେ କେମିତି ପାଠ ପଢ଼ିବେ? କାଲି ମାର୍ଚ୍ଚ ମାସ ଭିତରେ ପରୀକ୍ଷା ହେବ, ପିଲାମାନେ ପାଠ ପଢ଼ିବେ କେମିତି? 8ଟା କ୍ଲାସ୍କୁ 4ଟା ଶିକ୍ଷକ, ଯୋଡ଼େ ରୁମ୍, ଗୋଟେ ରୁମ୍ରେ 5ଟି କ୍ଲାସ୍ ପାଠ ପଢ଼ୁଛନ୍ତି, କେମିତି ପାଠ ପଢ଼ିବେ?
ବର୍ତ୍ତମାନ ତ ସ୍କୁଲ ନାହିଁ ପିଲାଙ୍କର ପଢ଼ିବା ପାଇଁ, ଆଉ ସବୁ ଭାଗି ଯାଇଛି ଛାତ, ଘର ଗୋଟିଏ ନାହିଁ।
କ'ଣ ହେଇଛି?
8ଟା କ୍ଲାସକୁ ବର୍ତ୍ତମାନ 2ଟା ରୁମ୍, ତା ସହିତ ହଁ, 4ଟା ମାଷ୍ଟର, ଆଉ 174 ପିଲାରେ 4ଟା ମାଷ୍ଟର।
4ଟା ମାଷ୍ଟର।
ତାହେଲେ କାହା ପିଲା ତ ଜଗିବା ପାଇଁ ମାଷ୍ଟର ସକ୍ଷମ ନୁହଁ, ଆଉ ପାଠ ପଢ଼ା ହେବ ଠିକ୍? ଏ ବାବଦରେ ଆମେ ବିଓଙ୍କୁ କହିଲୁ ପ୍ରଥମେ, ତାପରେ ଯାଇକି ବିଡ଼ିଓଙ୍କୁ କହିଲୁ, ତାପରେ ଟିସିଙ୍କୁ କହିଲୁ। ସମସ୍ତେ ଆମକୁ ମନ ବୁଝା କଥା କହୁଛନ୍ତି।
ଅଧିକ ଲାଗୁଛି ଆମକୁ ଏଠି ବସିବାକୁ ବି ଭୟ ଲାଗୁଛି। ହଠାତ୍ କାଳେ ଯୋଉ କଣ ଖସା ଖସି ହେଇଯିବ ଡର ଲାଗୁଛି। କେମିତି ଭୁଷୁଡ଼ି ପଡ଼ିଲା ଜାଣିପାରିଲୁନି। 2-3 ଜଣ ଏମିତି କଣ ଖଣ୍ଡିଆ ଖାବରା ହେଇଛନ୍ତି ଅଛି ସମସ୍ତେ।
ଘର ଭାଙ୍ଗି ଯିବାରୁ ଆମେ ଏଇଠି ପାଲ ଟାଣିକି ତଳେ ବସୁଛୁ ଓ ଭାଙ୍ଗି ଯିବାରୁ ଦିଦିଙ୍କ ଉପରେ ପଡ଼ିଥିବାରୁ ସେ ପାଠ ଭଲସେ ପଢ଼ି ପାରୁନାହାନ୍ତି। ଏଇଠି 4 ଜଣ ଶିକ୍ଷକ, ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ଖରାରେ ବସି ବସି ପାଠ ପଢ଼ୁଛୁ। ଏଇଠି ଆମର ବହୁତ ଅସୁବିଧା ହେଉଛି, ତଥାପି ଆମେ କଷ୍ଟମଷ୍ଟେ ଏଇଠି ପଢ଼ୁଛୁ। ମୁଁ ସରକାରଙ୍କୁ ଏହା ନିବେଦନ କରୁଛି ଯେ ସରକାର ଆମର କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ଆମର ସ୍କୁଲର କିଛି ଉନ୍ନତି ହେଇପାରିବ, ଯାହାକି ଆମେ ଭଲ ଭାବରେ ପାଠ ପଢ଼ିପାରିବୁ।
ତେବେ ବୋଲଗଡ଼ ବ୍ଲକର ଖାଲି ଏହି ଗୋଟିଏ ସ୍କୁଲ ନୁହେଁ, ଆହୁରି ଅନେକ ସ୍କୁଲ ଏଭଳି ଦୟନୀୟ ସ୍ଥିତିରେ ରହିଛି। ନିକଟରେ ଧଳାପଥର ଉଚ୍ଚ ବିଦ୍ୟାଳୟରେ ନିମ୍ନମାନର କାମ ହେତୁ ଛାତରୁ ସିମେଣ୍ଟ ଅତଡ଼ା ଖସି 2 ଛାତ୍ରୀ ଗୁରୁତର ଆହତ ହୋଇଥିଲେ। ପୁଣି ପିଚୁକୁଳି, ମାଣିବାନ୍ଧ, ତାଳତୁମ ଆଦି ଅନେକ ସ୍କୁଲର ଅବସ୍ଥା ଏପରି ରହିଛି। ସେପଟେ ଖାଲି ସ୍କୁଲ ଅବସ୍ଥା କଥା ନୁହେଁ, ଶିକ୍ଷକ ଅଭାବ ମଧ୍ୟ ଆଉ ଏକ ବଡ଼ ସମସ୍ୟା ଦେଖାଦେଇଛି। ଶିକ୍ଷା ରେସିଓଠାରୁ ବହୁତ କମ୍ ଶିକ୍ଷକଙ୍କ ହେତୁ ପାଠପଢ଼ା ଶୂନ। ତେବେ ଏନେଇ ବୋଲଗଡ଼ ଅଞ୍ଚଳର ବରିଷ୍ଠ ଅଧିକାରୀମାନେ ସରକାରଙ୍କ ଉପରେ ଦୋଷ ଦେଇ ଚୁପ୍ ବସିଯାଇଛନ୍ତି।
ହେଲା କ'ଣ କି, ମୁଁ ଯେହେତୁ ଏଠି ମୋର ସ୍କୁଲରେ ଷ୍ଟାଫ୍ ନାହାନ୍ତି, ମୁଁ ସେଥିପାଇଁ ଆସିକିରି ଏଠି ଗୋଟେ ପିରିୟଡ଼ କ୍ଲାସ୍ କରେ। ମୁଁ ସେଇ ସମୟରେ 10th ବିରେ କ୍ଲାସ୍ କରୁଥିଲି, ମଧୁ ସାର୍ ଏପଟେ ସେକ୍ସନରେ କ୍ଲାସ୍ କରୁଥିଲେ। ହଠାତ୍ ଗୋଟେ ସାଉଣ୍ଡ ହେଲା। ସେ ସାଉଣ୍ଡ ଶୁଣିକି ମୁଁ ବାହାରକୁ ବାହାରି ଆସିଲି। ଆସି ଦେଖିଲା ବେଳକୁ ପିଲାମାନେ ଇତସ୍ତତ ହେଇଯାଉଛନ୍ତି। ତେଣୁ ମୁଁ ଭିତରେ ଚଟକିନା ପଶିଗଲି ଏବଂ ସେଇ ପିଲାମାନଙ୍କ ଭିତରୁ ଯିଏ ଇଞ୍ଜୋର୍ଡ ହେଇଥିଲା ତାକୁ ମୁଁ କାଖେଇ କୁଣ୍ଢେଇ ଧରିକି ଆଗ ପଳେଇ ଆସିଲି। ତା ହାତରୁ ରକ୍ତ ଫକ୍ତ ବାହାରୁଛି, ସେ ପୁରା ଚିତ୍କାର କରୁଛି। ଆଉ 2 ଜଣ ପିଲାଙ୍କର ଜଙ୍ଘରେ ଜଣଙ୍କର ପଡିକି ରେଡିସ୍ ହେଇଯାଇଛି, ଆଉ ଜଣଙ୍କର ଏ ହାତ ଫାତ ଏଗୁଡା ସବୁ ଲାଲ ପଡିଯାଇଛି। ସେମାନେ ଟୋଟାଲ 3 ଜଣ।
ଖଉରୁଣୀ ପ୍ରାଇମେରୀ ସ୍କୁଲରେ ସ୍କୁଲ ଛାତକୁ ସିମେଣ୍ଟ ଖସିଛି। ତେଣୁ ସେମାନଙ୍କର ଅଭିଯୋଗ ଅଛି ଯେ ଆମ ସ୍କୁଲ ନୂତନ ଭାବେ ଗଠନ କରିବା ପାଇଁ। ତେଣୁ ଆମେ ପ୍ରପୋଜାଲ ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ। ସେପଟୁ ଆସିଥିଲା ଆମର 1.5 ଲକ୍ଷ ଟଙ୍କା। ଆମେ ଫାଷ୍ଟ କହୁଛୁ ଆଗେ ରିପେୟାର କରିଦେବା, ତାପରେ ନେକ୍ସଟ ପ୍ରପୋଜାଲ ପରେ ନୂଆ ବିଲ୍ଡିଂ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆଲଟମେଣ୍ଟ ଆମେ ଆରମ୍ଭ କରିବୁ। ସେମାନେ କହୁଛନ୍ତି ନାଇଁ, ଆମର ନୂଆ ବିଲ୍ଡିଂ ସାଙ୍ଗେ ସାଙ୍ଗେ ହେବା ଦରକାର। ତେଣୁ ଆମେ ଏଇଟା ପ୍ରପୋଜାଲ ଦେବୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ସେଟା ତାଙ୍କ ସ୍କୁଲର ସମାଧାନ ହେବ।
ତେବେ ସରକାର ତୁରନ୍ତ ବୋଲଗଡ଼ ଶିକ୍ଷା ବ୍ୟବସ୍ଥା ପ୍ରତି ଦୃଷ୍ଟି ନ ଦେଲେ ବୋଲଗଡ଼ ଶିକ୍ଷା ବ୍ୟବସ୍ଥାର ଅବସ୍ଥା କ'ଣ ହେବ ତାହା ସ୍ପଷ୍ଟ ଅନୁମେୟ। ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।